ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଦ୍ୱିତୀୟ ଚାପ୍ଟର ପଢ଼ିବାକୁ ଯାଉଛନ୍ତି। ଏ ବିଷୟରେ ଆମେ ଅମ୍ଳ, କ୍ଷାରକ ଓ ଲବଣ ସମ୍ବନ୍ଧରେ ଜାଣିବା। ବର୍ତ୍ତମାନ ଆମେ ଅମ୍ଳ। ଅମ୍ଳ କ'ଣ ନା, ଅମ୍ଳ ବା ଏସିଡ୍ ଯେଉଁ ପଦାର୍ଥ ଏହାର ଜଳୀୟ ଦ୍ରବଣରେ ହାଇଡ୍ରୋଜେନ୍ ଆୟନ ବା ହାଇଡ୍ରୋନିୟମ ଆୟନ ଉତ୍ପନ୍ନ କରେ, ତାକୁ ଅମ୍ଳ କୁହାଯାଏ। ଆଉ ଟିକିଏ ଅଧିକ ଜାଣିବା। ଏଥିରେ ଆମେ ତିନି ପ୍ରକାରର କଥା ଅମ୍ଳର ସଂଜ୍ଞା ବାବଦରେ କହିବା। A substance that can produce hydrogen ion in its aqueous solution or can donate hydrogen ion or can accept a pair of electrons in is called an acid. ଅର୍ଥାତ୍ ଯେଉଁ ପଦାର୍ଥ ତାର ଜଳୀୟ ଦ୍ରବଣରେ ଉଦ୍ଜାନ ଆୟନ ଉତ୍ପନ୍ନ କରେ ବା ଅନ୍ୟ କାହାରିକୁ ଉଦ୍ଜାନ ଆୟନ ଦାନ କରେ କିମ୍ବା ଏକ ଯୋଡ଼ା ଇଲେକ୍ଟ୍ରନ୍ ଗ୍ରହଣ କରେ, ତାକୁ ଆମେ ଅମ୍ଳ କହୁ। ଦରକାର ଆସିବ ଏଇ ଚାପ୍ଟରରେ ମଧ୍ୟ, ଏଇ ଅନ୍ୟ ପାର୍ଟ କଥା ବି ଦରକାର ଆସିବ। ନମ୍ବର 2, ଅମ୍ଳର ଧର୍ମ ସମୂହ କ'ଣ? ଏଠାରେ ଆମେ 10 11ଟା ଧର୍ମ ସମ୍ବନ୍ଧରେ ଆଲୋଚନା କରୁଛନ୍ତି। ବହିରେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବରେ ଏଇ ଧର୍ମ ଗୁଡ଼ିକ ଅଛି, ତାକୁ ଏକତ୍ର ଆମେ ଏଠାରେ ଆଲୋଚନା କରିବା। ସେଥିପାଇଁ ମୁଁ ଡାହାଣ କଡ଼ରେ ତାହା କେଉଁଠି ଅଛି ମଧ୍ୟ ସୂଚେଇ ଦେଇଛି। ନମ୍ବର 1, ଅମ୍ଳ ପାଟିକୁ ଖଟା ଲାଗେ। ଅମ୍ଳୀୟ ଦ୍ରବଣ ନୀଳ ଲିଟମସକୁ ଲାଲ କରେ। ଅର୍ଥାତ୍ ଅମ୍ଳୀୟ ଦ୍ରବଣ ପ୍ଲସ୍ ନୀଳ ଲିଟମସ୍ ସମାନ ଲାଲ ଲିଟମସ୍। ତାକୁ ମନେ ରଖିବା ପାଇଁ ସର୍ଟରେ ଆମେ କହିବା ଅ ନୀଲା। ଅ ଅର୍ଥ ଅମ୍ଳୀୟ ଦ୍ରବଣ, ନି ହେଲା ନୀଳ ଲିଟମସ୍, ଲା ହେଲା ଲାଲ ଲିଟମସ୍। ଅମ୍ଳ ନୀଳକୁ ଲାଲ କରେ। ଏଇ ପ୍ରଥମ ଦୁଇଟା ଯାକ ଧର୍ମ ବହିର 13 ନମ୍ବର ପୃଷ୍ଠାର ପାରାଗ୍ରାଫ 2ର ପ୍ରଥମ ବାକ୍ୟରେ ଅଛି। ତୃତୀୟ ଧର୍ମ, ଜଳର ଅନୁପସ୍ଥିତିରେ ଅମ୍ଳ ଅମ୍ଳୀୟ ଗୁଣ ପ୍ରଦର୍ଶନ କରେ ନାହିଁ। ଅର୍ଥାତ୍ ଶୁଷ୍କ ଅବସ୍ଥାରେ ଅମ୍ଳ ଅମ୍ଳୀୟ ଗୁଣ ଦେଖାଏ ନାହିଁ। ଏ କଥା ତୁମ ପାଇଁ କାମ 2.9ରେ ଅଛି। 4 ନମ୍ବର ଧର୍ମ, ଅମ୍ଳ ଏହାର ଜଳୀୟ ଦ୍ରବଣରେ ଆୟନ ଦେଉଥିବାରୁ ଅମ୍ଳୀୟ ଦ୍ରବଣରେ ବିଦ୍ୟୁତ ପ୍ରବାହ ହୁଏ। ଅମ୍ଳ ଜଳୀୟ ଦ୍ରବଣରେ ଆୟନ ଦିଏ, ତେଣୁ ସେହି ଦ୍ରବଣ ମଧ୍ୟରେ ବିଦ୍ୟୁତ ପ୍ରବାହ ହୋଇପାରେ। ଏହା ତୁମ ପାଇଁ କାମ 2.8ରେ ଅଛି। 5 ନମ୍ବର ଧର୍ମ, ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କଲେ ଲବଣ ଏବଂ ଉଦ୍ଜାନ ଉତ୍ପନ୍ନ ହୁଏ। ଅମ୍ଳ ଗୋଟେ ଏକ୍ଜାମ୍ପଲ୍ ନେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଜିଙ୍କ ହେଲା ଗୋଟେ ଧାତୁ, ଜିଙ୍କ କ୍ଲୋରାଇଡ୍ ହେଲା ଲବଣ, ଉଦ୍ଜାନ ଉତ୍ପନ୍ନ ହେଲା। ଏହା ତୁମ ପାଇଁ କାମ 2.3ରେ ଅଛି। ଅବଶ୍ୟ ଏଇ ଜିଙ୍କ ଭଳି ଯେଉଁ ଧାତୁ, ସେଗୁଡ଼ିକ କ୍ଷାର ଧାତୁ ବୋଲି ଏଠି ମଧ୍ୟ କ୍ଷାର ଦର୍ଶାଇ ଦେଇଛି। 6 ନମ୍ବର ଧର୍ମ, ଅମ୍ଳ ପ୍ଲସ୍ ଧାତବ କାର୍ବୋନେଟ୍ ଉତ୍ପନ୍ନ ହେବ ଲବଣ ମିଶାଣ ଅଙ୍ଗାରକାମ୍ଳ ମିଶାଣ ଜଳ। ଏକ୍ଜାମ୍ପଲ୍ ଗୋଟିଏ ସମୀକରଣ ଦର୍ଶାଇଛନ୍ତି, hydrochloric acid plus sodium carbonate, ଯାହା ହେଉଛି ସୋଡ଼ିୟମର କାର୍ବୋନେଟ୍, ସୋଡ଼ିୟମ ଏକ ଧାତୁ, ଉତ୍ପନ୍ନ ହେବ ସୋଡ଼ିୟମ କ୍ଲୋରାଇଡ୍ ବା ଲବଣ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଓ ଜଳ ଉତ୍ପନ୍ନ ହେବ। ତୁମ ପାଇଁ କାମ 2.5ରେ ଅଛି। 7 ନମ୍ବର ଧର୍ମ, ଅମ୍ଳ ପ୍ଲସ୍ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଉତ୍ପନ୍ନ ହେବ ଲବଣ ପ୍ଲସ୍ ଅଙ୍ଗାରକାମ୍ଳ ପ୍ଲସ୍ ଜଳ। ଇଏ ମଧ୍ୟ ତୁମ ପାଇଁ କାମ 2.5ରେ ଅଛି। ଏକ୍ଜାମ୍ପଲ୍ ସମୀକରଣ ହିସାବରେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏସବୁ ଆମେ ଡାଇଲ୍ୟୁଟ୍ ଲେଖୁଛୁ, ଅର୍ଥାତ୍ ଜଳୀୟ ଦ୍ରବଣ। Hydrochloric acid plus sodium hydrogen carbonate, ଏଇଟାକୁ ମଧ୍ୟ ଖାଇବା ସୋଡ଼ା କହନ୍ତି, ଉତ୍ପନ୍ନ ହେବ ସୋଡ଼ିୟମ କ୍ଲୋରାଇଡ୍ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ଜଳ। 8 ନମ୍ବର ଧର୍ମ, ଅମ୍ଳ ଅର୍ଥାତ୍ ଅମ୍ଳୀୟ ଦ୍ରବଣ ମିଶାଣ କ୍ଷାରୀୟ ଦ୍ରବଣ ଉତ୍ପନ୍ନ ହେବ ଲବଣ ଏବଂ ଜଳ। ତୁମ ପାଇଁ କାମ 2.6। Example, hydrochloric acid plus sodium hydroxide, ଉଭୟର ଜଳୀୟ ଦ୍ରବଣ ନେଲେ ସେ ଦୁଇଟାକୁ ମିଶାଇଲେ ସୋଡ଼ିୟମ କ୍ଲୋରାଇଡ୍ ହେବ ଏବଂ ଜଳ ହେବ। ସୋଡ଼ିୟମ କ୍ଲୋରାଇଡ୍ ଗୋଟେ ଲବଣ, ଇଏ ହେଲା ଜଳ। ତେଣୁ ଏଠି ଆମେ ଅମ୍ଳ ଓ କ୍ଷାରକୁ ନେଇଛନ୍ତି, ଇଏ ଦୁଇଟାର ମିଶ୍ରଣରେ ଲବଣ ଓ ଜଳ ହେଇଛି। ଅର୍ଥାତ୍ ଅମ୍ଳ ତାର ଅମ୍ଳୀୟ ଧର୍ମ ହରେଇବ, କ୍ଷାର ମଧ୍ୟ କ୍ଷାରୀୟ ଧର୍ମ ହରେଇବ। ଫଳରେ ଲବଣ ଯାହା ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ଅର୍ଥାତ୍ ଅମ୍ଳ ଧର୍ମ ଓ କ୍ଷାର ଧର୍ମ ଉଭୟ ଏଠି ବିନାଶ ହେଇଗଲା ବା ଲୋପ ହେଇଗଲା।
ତେଣୁ ଆମେ ଏଠାରେ କହୁଛୁ, ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରକ୍ରିୟା ବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। 9 ନମ୍ବର ଧର୍ମ, ଅମ୍ଳ ପ୍ଲସ୍ ଧାତବ ଅକ୍ସାଇଡ୍ ଲବଣ ମିଶାଣ ଜଳ। ଅମ୍ଳ ଏକ୍ଜାମ୍ପଲ୍ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଧାତବ ଅକ୍ସାଇଡ୍ ହେଲା କପର ଅକ୍ସାଇଡ୍ CuO, ତାର ବର୍ଣ୍ଣ ଦେଖିବାକୁ କଳା, ଏବଂ ଯେଉଁ ଲବଣ ଉତ୍ପନ୍ନ ହେବ କପର କ୍ଲୋରାଇଡ୍, ତାର ବର୍ଣ୍ଣ ହେବ ନୀଳ ସବୁଜ ଲବଣ ଏବଂ ଜଳ ଉତ୍ପନ୍ନ ହେବ। ତୁମ ପାଇଁ କାମ 2.7ରେ ଅଛି। 10 ନମ୍ବର ଧର୍ମ, ଅମ୍ଳ ଅଧାତୁ ସହିତ ପ୍ରତିକ୍ରିୟା କରେ ନାହିଁ। ବହିରେ ଏହାର ଉଦାହରଣ ନାହିଁ। ତେବେ ଅମ୍ଳ ଅଧାତୁ ସହିତ ପ୍ରତିକ୍ରିୟା କରେ ନାହିଁ। 11 ନମ୍ବର, ଅମ୍ଳର କ୍ଷୟକାରୀ ପ୍ରକୃତି ଅଛି। ଏହା ପେଜ୍ 26ର ଚିତ୍ର 5ରେ ଦର୍ଶାଇଛି। 3 ନମ୍ବର କ୍ୱେଶ୍ଚନ୍, କ୍ଷାରକ ବା ବେସ୍ କ'ଣ? ସଂଜ୍ଞା, ଯେଉଁ ରାସାୟନିକ ପଦାର୍ଥ ଏହାର ଜଳୀୟ ଦ୍ରବଣରେ ହାଇଡ୍ରୋକ୍ସାଇଡ୍ ଆୟନ ଦିଏ, ତାକୁ କ୍ଷାରକ କହନ୍ତି। ଅଧିକ ଜାଣିବା, ଏଠି ଆଉ ଦୁଇଟା ପ୍ରକାରର କଥା ମଧ୍ୟ ଅଛି। A substance which can produce hydroxide ion in its aqueous solution or can accept hydrogen ion or can donate or share a pair of unshared electrons is called a base. ଅର୍ଥାତ୍ ଯେଉଁ ପଦାର୍ଥ ତାର ଜଳୀୟ ଦ୍ରବଣରେ ହାଇଡ୍ରୋକ୍ସାଇଡ୍ ଆୟନ ବା OH- ଆୟନ ଉତ୍ପନ୍ନ କରେ କିମ୍ବା ଉଦ୍ଜାନ ଆୟନ ଗ୍ରହଣ କରେ କିମ୍ବା ଏକ ଯୋଡ଼ା ନିସଙ୍ଗ ଇଲେକ୍ଟ୍ରନ୍ ଅନ୍ୟ କାହାରିକୁ ଦାନ କରେ, ତାକୁ ଆମେ କ୍ଷାରକ କହୁ। 4 ନମ୍ବର ପ୍ରଶ୍ନ, କ୍ଷାରକର ଧର୍ମ ସମୂହ ଲେଖ। ଏଠି ମଧ୍ୟ ଆମେ ଯେତିକି ଧର୍ମ ଦେଇଛନ୍ତି, ବହିର ବିଭିନ୍ନ ସ୍ଥାନରେ ଅଛି, ସେଗୁଡ଼ିକ ଆମେ ଏଠି ଏକତ୍ର ପଢ଼ିବା। ନମ୍ବର 1, କ୍ଷାରକ କ୍ଷାରିଆ ଗୁଣ ନା କ୍ଷାରିଆ ଲାଗେ ବା ବିଟର ଲାଗେ। ନମ୍ବର 2, କ୍ଷାରକ ହାତକୁ ସାବୁନ ଫେଣ ପରି ଖସଡ଼ା ବା ଲାଳୁଆ ଲାଗେ। ଇଏ ଦୁଇ କଥା ପେଜ୍ 18 ପାରାଗ୍ରାଫ 2ରେ ଅଛି ଏବଂ ହଁ, 1 ନମ୍ବରଟି ପାରାଗ୍ରାଫ 2ରେ ଅଛି, 2 ନମ୍ବରଟି 25 ନମ୍ବର ପୃଷ୍ଠାର ଜାଣିଚ ଖିରେ ଅଛି। ନମ୍ବର 3, କ୍ଷାରୀୟ ଦ୍ରବଣରେ ଲାଲ ଲିଟମସ୍ ନୀଳବର୍ଣ୍ଣ ହୁଏ। ପେଜ୍ 18 ପାରାଗ୍ରାଫ 2ରେ ଅଛି। ମନେ ରଖିବା ପାଇଁ ଆମେ କହିବା ସାଲାନି, ସା ବା କ୍ଷାରେ ଆମେ କ୍ଷାରୀୟ ଦ୍ରବଣ କହୁଛୁ, ଲାରେ ଲାଲ ଲିଟମସ୍, ନିରେ ନୀଳ ଲିଟମସ୍। କ୍ଷା ଲାନି ଅର୍ଥାତ୍ କ୍ଷାର ଲାଲ ଲିଟମସ୍କୁ ନୀଳବର୍ଣ୍ଣ କରେ। 4 ନମ୍ବର, କ୍ଷାରୀୟ ଦ୍ରବଣ ଆୟନ ଉତ୍ପନ୍ନ କରେ, ଏଣୁ କ୍ଷାରୀୟ ଦ୍ରବଣରେ ବିଦ୍ୟୁତ ପ୍ରବାହ ହୁଏ। ତୁମ ପାଇଁ କାମ 2.9। 5 ନମ୍ବର ଧର୍ମ, କ୍ଷାରକ ପ୍ଲସ୍ ଧାତୁ ହେବ ଲବଣ ମିଶାଣ ଉଦ୍ଜାନ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏକ କ୍ଷାରକ, ଜିଙ୍କ ଏକ ଧାତୁ। ଏଠି ସୋଡ଼ିୟମ ଜିଙ୍କେଟ୍ Na2ZnO2 ଉତ୍ପନ୍ନ ହେଉଛି, ତା ସହିତ ଉଦ୍ଜାନ ଉତ୍ପନ୍ନ ହେଉଛି। ସେହିପରି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଲୁମିନିୟମ ସହିତ ପ୍ରତିକ୍ରିୟା କଲେ ସୋଡ଼ିୟମ ଆଲୁମିନେଟ୍ Na3AlO3 ଉତ୍ପନ୍ନ ହେବ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ଏଇ ଯେଉଁ ପ୍ରତିକ୍ରିୟା, ଇଏ ହେଉଛି ତୁମ ପାଇଁ କାମ 2.4ରେ ଅଛି। ପ୍ରଥମ ସମୀକରଣଟି ଏଥିରେ ଦେଇଛି, ଦ୍ୱିତୀୟଟା ମୁଁ ଅଧିକକୁ ଲେଖିଛି। ସମସ୍ତ ଧାତୁ ଏ ପ୍ରକାର ପ୍ରତିକ୍ରିୟା କରନ୍ତି ନାହିଁ। ତେବେ ଏଇଭଳି ସୋଡ଼ିୟମ, ଆଲୁମିନିୟମ ଭଳି ଅଳ୍ପ କେତେଟା ଧାତୁ ଏ ପ୍ରକାର ପ୍ରତିକ୍ରିୟା କରନ୍ତି। 6 ନମ୍ବର, କ୍ଷାରକ ଅଧାତବ ଅକ୍ସାଇଡ୍ ସହିତ ପ୍ରତିକ୍ରିୟା କରି ଲବଣ ଓ ଜଳ ଉତ୍ପନ୍ନ କରେ। ତାର ଏକ୍ଜାମ୍ପଲ୍ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଯାହାକୁ ଆମେ ସମିତ ଚୂନ କହୁଛୁ, ତାହା ହେଉଛି କ୍ଷାରକ ଏବଂ ଅଧାତବ ଅକ୍ସାଇଡ୍ ହିସାବରେ କାର୍ବନ ଡାଇଅକ୍ସାଇଡ୍। ଇଏ ଦୁଇଟାର ପ୍ରତିକ୍ରିୟାରୁ କ୍ୟାଲସିୟମ କାର୍ବୋନେଟ୍ ଏବଂ ଜଳ ଉତ୍ପନ୍ନ ହେବ। ଏହା ତୁମ ପାଇଁ କାମ 2.5ରେ ଅଛି। ସମସ୍ତ ଅଧାତବ ଅକ୍ସାଇଡ୍ ଅମ୍ଳୀୟ। ଏଥିରେ ଆମେ ଗୋଟିଏ ଏକ୍ଜାମ୍ପଲ୍ କାର୍ବନ ଡାଇଅକ୍ସାଇଡ୍ ନେଇଛନ୍ତି। 7 ନମ୍ବର, କ୍ଷାରକ ପ୍ଲସ୍ ଅଧାତୁ ଲବଣ ସୃଷ୍ଟି ହେବ, ତାର ଉଦାହରଣ ବହିରେ ଦେଇନାହିଁ। 8 ନମ୍ବର, କ୍ଷାରକ ପ୍ଲସ୍ ଅମ୍ଳ ଲବଣ ମିଶାଣ ଜଳ ଉତ୍ପନ୍ନ ହେବ। କ୍ଷାରକ ହେଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଅମ୍ଳ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, ମିଶିକି ହେଲା ସୋଡ଼ିୟମ କ୍ଲୋରାଇଡ୍ ଏବଂ ଜଳ। ତୁମ ପାଇଁ କାମ 2.6ରେ ଅଛି। ଏହା ଏକ ପ୍ରଶମନ ପ୍ରତିକ୍ରିୟା। ଅମ୍ଳ କ୍ଷେତ୍ରରେ ମଧ୍ୟ ଏହି ସମୀକରଣ ଆମେ କହିଛନ୍ତି। 9 ନମ୍ବର, କ୍ଷାରକ ଗୁଡ଼ିକର କ୍ଷୟକାରୀ ଗୁଣ ଅଛି। ପେଜ୍ 25 ଜାଣିଛ କି ରେ ଏ କଥାଟି ଦର୍ଶାଇ ଦିଆହେଇଛି। 10 ନମ୍ବର, ଜଳର ଅନୁପସ୍ଥିତିରେ କ୍ଷାରକ କ୍ଷାରୀୟ ଗୁଣ ପ୍ରଦର୍ଶନ କରେ। ଏଠି ମଧ୍ୟ ଅମ୍ଳ କ୍ଷାରକ ଗୁଣ ବେଳେ ଏଠି ମଧ୍ୟ ବହିରେ ଆଲୋଚନା ହେଇଛି, ମୁଁ ଏଠି ପେଜ୍ ଦେଖିନାହିଁ।
ପରୀକ୍ଷାଗାରରେ ଅମ୍ଳ ଓ କ୍ଷାରକ, କ୍ୱେଶ୍ଚନ୍ 5, ତୁମ ପାଇଁ କାମ 2.1, ବିଭିନ୍ନ ଅମ୍ଳ କ୍ଷାରକକୁ ଚିହ୍ନିବା। ଏଠି ଆମେ କେତେ ଗୁଡ଼ିଏ ଅମ୍ଳ ଓ କେତେ ଗୁଡ଼ିଏ କ୍ଷାରକର ଉଦାହରଣ ଦେଇଛୁ। ବହିରେ ଯେତିକି ଉଦାହରଣ ଅଛି, ତାଠାରୁ କିଛିଟା ଅଧିକ ଦିଆଯାଇଛି। ତେବେ ବର୍ତ୍ତମାନ ଏଠି ଯେତିକି ମୁଁ ଅମ୍ଳ କଥା କହିବି, ସବୁଗୁଡ଼ିକ ସବଳ ଅମ୍ଳ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl, sulphuric acid ବା H2SO4, nitric acid ବା HNO3, chloric acid ବା HClO3। ଏଠି କ୍ଲୋରିକ୍ ବ୍ରାକେଟରେ ଭି ବା 5 ଲେଖା ହେଇଛି, ଅର୍ଥାତ୍ ଏଠି କ୍ଲୋରିନର ଯୋଜ୍ୟତା 5 ଅଛି। ହାଇଡ୍ରୋଜେନ୍ ବ୍ରୋମାଇଡ୍ ବା HBr, hydrogen iodide HI ଏବଂ ପରକ୍ଲୋରିକ୍ ଏସିଡ୍ ବା HClO4, ଏ ସମସ୍ତ ସବଳ ଅମ୍ଳ ଅଟନ୍ତି। ଡାହାଣ ପାଖରେ ଦେଖିବା ବିଭିନ୍ନ କ୍ଷାରକର ଉଦାହରଣ। ଏଗୁଡ଼ିକ ମଧ୍ୟ ସବଳ କ୍ଷାରକ। ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ବା KOH, ତାକୁ ମଧ୍ୟ କଷ୍ଟିକ୍ ପୋଟାସ କହନ୍ତି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH, ୟାକୁ ମଧ୍ୟ କଷ୍ଟିକ୍ ସୋଡ଼ା କହନ୍ତି। ସେହିପରି lithium hydroxide LiOH, barium hydroxide Ba bracket ଭିତରେ OH ତାପରେ 2। ସେମିତି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ Ca bracket ମଧ୍ୟରେ OH ତାପରେ 2 ଲେଖିଛନ୍ତି। ସବସ୍କ୍ରିପ୍ଟ ନମ୍ବର ହିସାବରେ ତଳେକି ଲେଖିଛନ୍ତି। ଷ୍ଟ୍ରୋନ୍ସିୟମ୍ ହାଇଡ୍ରୋକ୍ସାଇଡ୍, ଏଠି ହେଲା ସେମିତି ସିଜିୟମ୍ ହାଇଡ୍ରୋକ୍ସାଇଡ୍। ଇଏ ସବୁ ସବଳ ଅମ୍ଳ, ସବଳ କ୍ଷାରକ ଅଟନ୍ତି। ନେକ୍ସଟ ଆମେ ଦେଖିବା ଆହୁରି କେତେକ ଅମ୍ଳ ଓ କ୍ଷାରର ଉଦାହରଣ। ବାମ ପାର୍ଶ୍ୱରେ ଆମେ ଦୁର୍ବଳ ଅମ୍ଳ ଗୁଡ଼ିକର ନାଁ ଲେଖିଛନ୍ତି। HNO3, sorry, HNO2 nitrous ଅମ୍ଳ, CH3COOH acetic ଅମ୍ଳ ବା ଇଥାନୋଇକ୍ ଅମ୍ଳ, HCOOH formic ଅମ୍ଳ ବା ମିଥାନୋଇକ୍ ଅମ୍ଳ, H3SO3 ସଲଫ୍ୟୁରସ୍ ଅମ୍ଳ, HClO ହାଇପୋକ୍ଲୋରସ୍ ଅମ୍ଳ, HClO2 chlorous ଅମ୍ଳ, H2CO3 carbonic ଅମ୍ଳ, HF hydrogen fluoride, H3PO4 phosphoric ଅମ୍ଳ, H3PO3 phosphorus ଅମ୍ଳ, HCN hydrogen cyanide ବା ପ୍ରୁସିକ୍ ଅମ୍ଳ ବା ହାଇଡ୍ରୋସିଆନିକ୍ ଏସିଡ୍। ଏସବୁ ଦୁର୍ବଳ ଅମ୍ଳ। ସେମିତି ଆମେ ଏପଟେ ଦେଖିବା କେତେକ କ୍ଷାରକର ଉଦାହରଣ। 1 ammonia NH3, 2 Al bracket ଭିତରେ OH ତାପରେ 3 ଆଲୁମିନିୟମ ହାଇଡ୍ରୋକ୍ସାଇଡ୍, FeOH3 ଇଏ ହେଲା ferric oxide, sorry, ferric hydroxide, ZnOH2 ଇଏ zinc hydroxide, Cu bracket OH2 copper hydroxide, NH4OH ammonium hydroxide, Mg bracket OH2 magnesium hydroxide ବା milk of magnesia, NaHCO3 sodium hydrogen carbonate ବା ସୋଡ଼ିୟମ ବାଇକାର୍ବୋନେଟ୍, C5H5N ଇଏ ହେଲା ପାଇରିଡ଼ିନ୍। ଇଏ ସମସ୍ତ ଦୁର୍ବଳ କ୍ଷାରକ ଅଟନ୍ତି। ବର୍ତ୍ତମାନକୁ ପେଜ୍ 18ର ପ୍ରଶ୍ନଟିଏ ଆମେ ସମାଧାନ କରିବା। ତୁମକୁ ତିନୋଟି ପରୀକ୍ଷା ନଳୀ ଦିଆଯାଇଛି। ସେଥିରୁ ଗୋଟିକରେ ପାତିତ ଜଳ ଓ ଅନ୍ୟ ଦୁଇଟିରେ ଯଥାକ୍ରମେ ଅମ୍ଳୀୟ ଦ୍ରବଣ ଓ କ୍ଷାରୀୟ ଦ୍ରବଣ ଅଛି। ଯଦି ତୁମକୁ କେବଳ ଲାଲ ଲିଟମସ୍ କାଗଜ ଦିଆଯାଏ, ତେବେ ତୁମେ ପ୍ରତ୍ୟେକ ପରୀକ୍ଷା ନଳୀରେ କ'ଣ ଅଛି କିପରି ଚିହ୍ନଟ କରିବ? ଆମେ ଆଗରୁ ଜାଣିଛନ୍ତି କ୍ଷାଲାନି, କ୍ଷାରୀୟ ଦ୍ରବଣ ଲାଲ ଲିଟମସକୁ ନୀଳ କରେ। ଏଣୁ ଲାଲ ଲିଟମସ୍ କାଗଜକୁ ଆମେ ଗୋଟିକ ପରେ ଗୋଟିଏ ପରୀକ୍ଷା ନଳୀରେ ଥିବା ଦ୍ରବଣରେ ନିମଜ୍ଜିତ କରିବା। ଯେଉଁ ଦ୍ରବଣରେ ଲାଲ ଲିଟମସ୍ କାଗଜଟି ନୀଳବର୍ଣ୍ଣ ହେବ, ସେହି ଦ୍ରବଣଟି କ୍ଷାରୀୟ ବୋଲି ଜାଣିବା। ଏବଂ ଆମର କାଗଜ ବର୍ତ୍ତମାନ ନୀଳ ଲିଟମସ୍ ହେଇଯାଇଛି। ତେଣୁ ବର୍ତ୍ତମାନ ଆମ ହାତରେ ନୀଳ ଲିଟମସ୍ କାଗଜ ଅଛି। ଅନ୍ୟ ଦୁଇଟା ପରୀକ୍ଷା ନଳୀରୁ ଯେକୌଣସି ଗୋଟିକରେ ଆମେ ନୀଳ ଲିଟମସ୍ କାଗଜକୁ ବୁଡ଼େଇବା। ଯଦି ତାର ବର୍ଣ୍ଣ ପରିବର୍ତ୍ତନ ହୁଏ, ତେବେ ତାହା ଅମ୍ଳୀୟ ଦ୍ରବଣ ଜାଣିବା। ଯଦି ବର୍ଣ୍ଣ ପରିବର୍ତ୍ତନ ନହେଲା, ଅର୍ଥାତ୍ ନୀଳ ଲିଟମସ୍ ଲାଲ ନହେଲା, ତେବେ ତାହା ପାତିତ ଜଳ ବୋଲି ଜାଣିବା। ପରୀକ୍ଷାଗାରରେ ଅମ୍ଳ ଓ କ୍ଷାରକ, ଅର୍ଥାତ୍ acids and bases in the laboratory। ଆମ ଲାବୋରେଟୋରୀରେ ଥିବା ଅମ୍ଳ ଓ କ୍ଷାରକ ସମ୍ପର୍କରେ ଆମେ ଚିହ୍ନିବା। ଆବଶ୍ୟକତା, ଏଟା ହେଲା ତୁମ ପାଇଁ କାମ 2.1, ପେଜ୍ 19। ଆବଶ୍ୟକତା, ପରୀକ୍ଷା ନଳୀରେ, ସରି, ପରୀକ୍ଷାଗାରରେ ଥିବା ଅମ୍ଳ ଓ କ୍ଷାରକ ସମୂହ ଯାହା ଥିବ ନେବା। ଚାରୋଟି ୱାଚ୍ ଗ୍ଲାସ୍ ନେବା, ଡ୍ରପର ଚାରିଟା ନେବା, ସୂଚକ ଚାରିଟା ନେବା। ଲାଲ ଲିଟମସ୍ ଦ୍ରବଣ, ନୀଳ ଲିଟମସ୍ ଦ୍ରବଣ, ଫେନଲଫଥାଲିନ୍ ଏବଂ ମିଥାଇଲ୍ ଅରେଞ୍ଜ, ଏଇ ଚାରିଟା ସୂଚକ ନେବା। ପରୀକ୍ଷା କିପରି କରିବା? ପରୀକ୍ଷଣ, ଯେକୌଣସି ଗୋଟିଏ ଅମ୍ଳ କିମ୍ବା କ୍ଷାରରୁ ଗୋଟିଏ ବା ଦୁଇ ବୁନ୍ଦା ଲେଖାଏଁ ପ୍ରତ୍ୟେକ ଦ୍ରବଣକୁ ଆମେ ୱାଚ୍ ଗ୍ଲାସ୍ରେ ନେବା। ଅର୍ଥାତ୍ ଚାରିଟା ୱାଚ୍ ଗ୍ଲାସ୍ ନେଇଛନ୍ତି, ଚାରିଟା ୱାଚ୍ ଗ୍ଲାସ୍, ପ୍ରତ୍ୟେକ ୱାଚ୍ ଗ୍ଲାସ୍ରେ ଗୋଟିଏ ପର୍ଟିକୁଲାର ଅମ୍ଳରୁ ଗୋଟେ ବା ଦୁଇ ଡ୍ରପ୍ ଲେଖାଏଁ ନେବା ଏବଂ ଯେଉଁ ଲିଟମସ୍ ନେଇଛନ୍ତି, ଗୋଟେ ୱାଚ୍ ଗ୍ଲାସ୍ରେ ଲାଲ ଲିଟମସ୍ ଦ୍ରବଣରୁ ଗୋଟେ ଡ୍ରପ୍ ପକାଇବା, ଆଉ ଗୋଟିଏ ୱାଚ୍ ଗ୍ଲାସ୍ରେ ନୀଳ ଲିଟମସ୍, ଅନ୍ୟ ଗୋଟିଏ ୱାଚ୍ ଗ୍ଲାସ୍ରେ ଫେନଲଥାଲିନ୍, ଆଉ ଗୋଟିଏ ୱାଚ୍ ଗ୍ଲାସ୍ରେ ମିଥାଇଲ୍ ଅରେଞ୍ଜ, ଏମିତି ନେବା ଏବଂ କେଉଁ ପ୍ରକାର ସୂଚକ ବ୍ୟବହାର କରିବା ଦ୍ୱାରା କ'ଣ ବର୍ଣ୍ଣ ପରିବର୍ତ୍ତନ ହେଇଛି, ଆମେ ତାକୁ ଏଇ ସାରଣୀରେ ଲେଖିବା। ଆମେ ଧରାଯାଉ ପ୍ରଥମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦ୍ରବ ନେଇଛନ୍ତି, ଲାଲ ଲିଟମସ୍ କାଗଜ ବୁଡ଼େଇଛନ୍ତି, ସେଥିରେ ବର୍ଣ୍ଣ ପରିବର୍ତ୍ତନ ହେବ ନାହିଁ ଆମେ ଲକ୍ଷ୍ୟ କରିବା। ମୁଁ ଏଠି ପୂରଣ କରିଦେଇଛି ଯେ ନିଜେ ପରୀକ୍ଷାଗାରରେ ଦେଖିପାରିବ, ବର୍ଣ୍ଣ ପରିବର୍ତ୍ତନ ହେବ ନାହିଁ। ଯଦି ନୀଳ ଲିଟମସ୍ କାଗଜ ନେଇଥିବା, ତେବେ ତାହା ଲାଲ ହେବ। ଯେଉଁଠି ଆମେ ଫେନଲଫଥାଲିନ୍ ଦ୍ରବଣ ବ୍ୟବହାର କରିଛନ୍ତି, ସିଏ ବର୍ଣ୍ଣହୀନ ରହିବ। ଫେନଲଫଥାଲିନ୍ ନିଜେ ବର୍ଣ୍ଣହୀନ ଯେତେବେଳେ ତାହା ପ୍ରଶମିତ ଅବସ୍ଥାରେ ଥାଏ, ତେବେ ହାଇଡ୍ରୋକ୍ଲୋରିକ୍ ଅମ୍ଳରେ ବୁଡ଼େଇଲେ ତାହା ବର୍ଣ୍ଣହୀନ ରହିବ। ଏମିତି ମିଥାଇଲ୍ ଅରେଞ୍ଜ ଦ୍ରବଣ ଯେଉଁ ୱାଚ୍ ଗ୍ଲାସ୍ରେ ଆମେ ପକେଇଛନ୍ତି, ବ୍ୟବହାର କରିଛନ୍ତି, ସେଥିରେ ବର୍ଣ୍ଣ ଲାଲ ବା ଗୋଲାପୀ ବର୍ଣ୍ଣ ହେବ। ସେହିପରି ଅନ୍ୟ ଅମ୍ଳ ଯଦି ଆମେ ବ୍ୟବହାର କରିଥିବା, for example sulphuric acid, nitric acid ବା ଆଉ କିଛି, ତାହେଲେ ଠିକ୍ ସେଇ ଏକା ପ୍ରକାରର ପରିବର୍ତ୍ତନ ଆମେ ଲକ୍ଷ୍ୟ କରିବା। ଯଦି ଆମେ କ୍ଷାରକ ନେବା, ଆମେ ଏଇ ପରୀକ୍ଷାଟାକୁ ବାରମ୍ବାର କରୁଛନ୍ତି ଗୋଟେ ଗୋଟେ ଅଲଗା ଦ୍ରବଣ ନେଇକି। ବର୍ତ୍ତମାନ ଧରାଯାଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ଆମେ ଚାରିଟାକ ସୂଚକକୁ ଥରେ ଥରେ ବ୍ୟବହାର କରିବା, ତେବେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ଲାଲ ଲିଟମସ୍ ନେଲେ ତାହା ନୀଳ ଲିଟମସ୍ରେ ପରିଣତ ହେବ। ଯଦି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ନୀଳ ଲିଟମସ୍ ନେବା, ତେବେ ତାହାର ବର୍ଣ୍ଣ ଅପରିବର୍ତ୍ତନୀୟ ରହିବ। ଯଦି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ଫେନଲଫଥାଲିନ୍ ବ୍ୟବହାର କରିଥିବା, ଫିକା ଗୋଲାପୀ ହେବ। ଯଦି ମିଥାଇଲ୍ ଅରେଞ୍ଜ ବ୍ୟବହାର କରିଥିବା, ବର୍ଣ୍ଣ ହଳଦିଆ ହେବ। ସେହିପରି ପୋଟାସିୟମ ହାଇଡ୍ରୋକ୍ସାଇଡ୍ ବା ଅନ୍ୟ କ୍ଷାରକ ନେଲେ ମଧ୍ୟ ଏକା ପ୍ରକାରର ପରିବର୍ତ୍ତନ ଆମେ ଲକ୍ଷ୍ୟ କରିବା। ତେବେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସମସ୍ତେ ଏକଥା ବୁଝିପାରିଥିବ। ଧନ୍ୟବାଦ। ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ମୁଁ ଅନୁରୋଧ କରୁଛି। ଧନ୍ୟବାଦ ସମସ୍ତ।